ବ୍ଲକ ଅନ୍ତର୍ଗତ ଚୌମୁଖ ଗ୍ରାମ ପଞ୍ଚାୟତ 8 ନମ୍ବର ୱାର୍ଡ ଚୌମୁଖ ଗ୍ରାମ ପଞ୍ଚାୟତରେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ରାସନ କାର୍ଡ ଥିବା ପରିବାରକୁ 1000 ଲେଖାଏଁ ଟଙ୍କା ଦେବାରେ ସରକାର ଘୋଷଣା କରିଛନ୍ତି। କିନ୍ତୁ କରୋନା ଭଳି ବିଶ୍ୱ ମହାମାରୀ ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାର ସତର୍କତା ଅବଲମ୍ବନ କରୁଥିବା ବେଳେ ଏଠାରେ ସରକାରୀ ବାବୁ ତାହା ଭୁଲି ଯାଇଥିବା ଅଭିଯୋଗ ଆସିଛି। ସାମାଜିକ ଦୂରତା ନ ରଖି ପ୍ରାୟ 150 ଜଣ ଲୋକଙ୍କ ଜୀବନକୁ ବିପଦରେ ପକାଇ ଗୋଟିଏ ଜାଗାକୁ ଡାକି କରୋନା ଭଳି ମହାମାରୀ ରୋଗକୁ ଖୁଲମଖୁଲା ଆମନ୍ତ୍ରଣ କରୁଥିବା ଦେଖିବାକୁ ମିଳିଛି, ଯାହାକି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି।